ଆପଣମାନେ ଜାଣନ୍ତି, ଆମର ପ୍ରତିବର୍ଷ ପରି ଏ ବର୍ଷ 52ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆମର ଚାରିଗୋଟି ଜିଲ୍ଲାକୁ ନେଇକି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଗଠିତ ହୋଇଛି। ଏଥିରେ ଆମେ ସବୁବେଳେ ଆମର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇଥାଉ। ଚାଷୀମାନେ କିଭଳି ଭାବରେ ଲୋନ୍ ନେଇ 1% ବିନା ସୁଧ, 1 ଲକ୍ଷ ଟଙ୍କାରୁ 1% ବିନା ସୁଧରେ ଋଣ ଦିଆଯାଉଛି। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ 2% ହାରରେ ସୁଧ ଦିଆଯାଉଛି। SHG ମାଧ୍ୟମକୁ ଲେଡ଼ିଜ୍ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ତା ସହିତ ଆପଣମାନେ ଜାଣିଥିବେ, ଆମର ଏ ବର୍ଷ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆପ୍ରୋକ୍ସିମେଟଲି 24 କୋଟି ଲାଭ କରିବାକୁ ଯାଉଛି। ଆଜି ଆମର 52ତମ ସାଧାରଣ ସଭା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ କରୁଛି।
ଅନେକ ସମସ୍ୟା ଅଛି, ସେ ସମସ୍ୟା
ସମସ୍ୟା ଆଜ୍ଞା, ତାକୁ ଆମେ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାରଙ୍କ ସହିତ ପରାମର୍ଶ ନେଇ
ଗୋଟେ କ୍ଷୁଦ୍ର ଚାଷୀ ତା ନାମାଙ୍କନ ଖାତାକୁ ଆସିପାରୁନି ସେ ଠିକ୍ ସମୟରେ ପଇସା, ସେଥିପାଇଁ ବି ଅଭିଯୋଗ ହେଇଛି। ସେ କ୍ଷେତ୍ରରେ କ'ଣ ପଦକ୍ଷେପ ରଖିଛନ୍ତି?
ନା, କ୍ଷୁଦ୍ର ଚାଷୀଙ୍କର ଆସିବ ମାନେ ଯେଉଁମାନେ ଆମର ଯାହାର ସାଙ୍କସନ୍ ଥିବ, ସେଇମାନଙ୍କୁ ଆମେ ପଇସା ଫାଇନାନ୍ସ ବ୍ରାଞ୍ଚ କରେ।
ବୃହତ୍ତମ ଚାଷୀ ଯୋଉ ଚାଷୀ
କୌଣସି ସେମିତି ମନକୁ କେଉଁଥିରେ ଆମକୁ ଯାଏ ନା। କେଉଁ କ୍ଷୁଦ୍ର ଚାଷୀ ଯଦି ଆମ ଦେହରେ ଆମର ମେମ୍ବରସିପ୍ ନେଇଥିବ, ସୋସାଇଟିରେ ମେମ୍ବର ହେଇଥିବ, ସେମାନଙ୍କୁ ଆମେ ଋଣ ଦେଇଥାଉ। ଧନ୍ୟବାଦ।
ଗୋଟି ବ୍ୟାଙ୍କ।
ଆଜି ଯେଉଁ ପ୍ରାଥମିକ ଆପଣଙ୍କର ମିଟିଂ ଚାଲିଥିଲା, ତାର କ'ଣ ତାର ଉଦ୍ଦେଶ୍ୟ ଥିଲା ଏବଂ କ'ଣ ପ୍ଲାନିଂ?
ସବୁ ବର୍ଷ ଅଡ଼ିଟ୍ ରିପୋର୍ଟ ପାଇସାରିଲା ପରେ ଆନୁଆଲ୍ ଜେନେରାଲ୍ ବଡ଼ି ହୁଏ। ଆଉ ଏ ବର୍ଷ ମଧ୍ୟ ଯେହେତୁ ଆର ବର୍ଷ କିଛି କାରଣବଶତଃ ହେଇପାରିନଥିଲା, ଏଇ ବର୍ଷ 22-23 ଏବଂ 23-24 2 ବର୍ଷର ଆନୁଆଲ୍ ଜେନେରାଲ୍ ବଡ଼ି ଆଜି ହେଲା। ଏଇଟା ହେଉଛି 52ତମ ଆନୁଆଲ୍ ଜେନେରାଲ୍ ବଡ଼ି ମିଟିଂ ଏବଂ ଏଥିରେ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଅଂଶୀଦାର, ଯଥା ପ୍ୟାକ୍ସ ଆଉ ନନ୍ ପ୍ୟାକ୍ସ ସବୁ ଆସିଥିଲେ। ପ୍ରେସିଡେଣ୍ଟମାନଙ୍କର ଗହଣରେ ଆଜିର ଏହି ସଭା ହୋଇଥିଲା ଏବଂ ସେଥିରେ ଆମର ପ୍ରେସିଡେଣ୍ଟ, ବ୍ୟାଙ୍କ ପ୍ରେସିଡେଣ୍ଟ ଶ୍ରୀ ପ୍ରଭାତ କାନୁନଗୋ ଅଧ୍ୟକ୍ଷତା କରୁଥିଲେ ଏବଂ ଅନ୍ୟମାନେ ଯେଉଁ ଆମ ପ୍ୟାକ୍ସ ଆଉ ନନ୍ ପ୍ୟାକ୍ସରୁ ପ୍ରେସିଡେଣ୍ଟ ମାନେ ଆସିଥିଲେ ଏବଂ ସେମାନଙ୍କର ମତ ମଧ୍ୟ ସେମାନେ ଆଜିର ଏଇ ମିଟିଂରେ ରଖିଲେ, କେଉଁଠି କ'ଣ ଲାପ୍ସେସ୍ ରହୁଛି ବ୍ୟାଙ୍କର, ମାନେ ଆହୁରି ସୁଦୃଢ଼ କରିବା ପାଇଁ। ଏବଂ 2 ବର୍ଷ ଲଗାତାର 22-23 ଆଉ 23-24ରେ ବ୍ୟାଙ୍କ ମଧ୍ୟ ଅଡ଼ିଟ୍ ସାର୍ଟିଫିକେଟ୍ରେ ଏ ଗ୍ରେଡ଼୍ ହେଇଛି।
ମହିଳା କୃଷକମାନଙ୍କ ପାଇଁ କ'ଣ ବେନିଫିଟ୍?
ମହିଳାଙ୍କ ପାଇଁ ଆମେ ଆଗରୁ 5 ଲକ୍ଷ ଟଙ୍କା SHG ଜରିଆରେ ଲୋନ୍ ଦେଉଥିଲୁ, ଯାହାକି ସୁଧ ମୁକ୍ତ ଥିଲା। ଏବେ ଆମ ଲାଷ୍ଟ ଏମ୍ସିରେ ତାକୁ ଆମେ 10 ଲକ୍ଷ ଟଙ୍କା କରିଛୁ। ଯଦି ଜଣେ ମହିଳା ଗ୍ରୁପ୍ 10 ଲକ୍ଷ ଟଙ୍କା ନିଅନ୍ତି, 0% ଇଣ୍ଟରେଷ୍ଟ ପାଇବେ ଯଦି ରେଗୁଲାର ରିପେମେଣ୍ଟ କରନ୍ତି ଏବଂ ସେଇଟା ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିଁ ତା ଇଣ୍ଟରେଷ୍ଟ ସବଭେନ୍ସନ୍ ତକ ଦେବେ ଏବଂ ନାବାର୍ଡ଼।
ଯେତେ ସବୁ ଲୋନ୍ ଦିଆହେଇଛି, ତାର ସବୁ ରିକଭରି ପ୍ରପର ଟାଇମ୍ ଭିତରେ ହେଇପାରୁଛି ତ?
ଲୋନ୍ ଦେଲେ ତ ରିକଭରି ହେବ। ରିକଭରି ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ତାହା ବ୍ୟାଙ୍କ ଠିକ୍ ସମୟରେ ନେଉଛି। ଯଦି କୌଣସି ଜାଗାରେ ରିକଭରିର କେହି କଷ୍ଟମର ଫେଲୁଅର୍ କରୁଛନ୍ତି, ଆମେ ତାଙ୍କୁ ଲିଗାଲ୍ ନୋଟିସ୍ ଦେଉଛୁ। ଚେଷ୍ଟା କରୁଛୁ ଆମର ଯେଉଁ ଟୋଟାଲି ଆଉଟଷ୍ଟାଣ୍ଡିଂରେ 6.46 NPA ଅଛି, ସେଇଟାକୁ ୱିଦିନ୍ ଦ ଟଲ୍ ଏବଂ ଏଇଟା ହେଉଛି ଗ୍ରସ୍ NPA, net NPA ମଧ୍ୟ 1.5 ବିଲୋ ଏବଂ ଆମେ ଚେଷ୍ଟା କରୁଛୁ ଗ୍ରସ୍ NPAଟାକୁ ମଧ୍ୟ ବିଲୋ 5% କରିବୁ। ଆଉ ଯେହେତୁ କୋଭିଡ଼ର ଥିଲା, କୋଭିଡ଼ ପିରିୟଡ଼ ଟିକେ ଯେହେତୁ ରିକଭରିଟା କମ୍ ଥିଲା, ତାକୁ ଆମେ ଆସ୍ତେ ଆସ୍ତେ ରେଗୁଲାରାଇଜ୍ କରି NPA reduce କରିସାରିଲୁଣି। ଆଉ ଭବିଷ୍ୟତରେ ମଧ୍ୟ ଅନେକ ଚେଷ୍ଟା କରିବୁ ଏବଂ ପଦକ୍ଷେପ ନେବୁ କେମିତି ସବୁତକ ୱିଦିନ୍ ଦ ପାରାମିଟର ରହିବ ବ୍ୟାଙ୍କର ଫାଇନାନ୍ସିଆଲ ଷ୍ଟ୍ରକ୍ଚର।
କଟକରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।